Hi guys.
ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିନେବା ଆଜିର ବ୍ଲଗ୍ଟି। ଆଉ ବ୍ଲଗ୍ଟି ମୁଁ ସକାଳୁ ସକାଳୁ ଆରମ୍ଭ କରିନେଇଛି। ତା ବାବା ଉଠିକି ତାଙ୍କର ଗଛର ପାଣି ଦେଉଥିଲେ। ମୁଁ ପଳେଇ ଆସିଲି ଏଠି ଫ୍ରିଜ୍ରୁ କ୍ଷୀର ନେଇକି ଯାଉଛି, ଚାହା କରିଦେବି ତାଙ୍କ ପାଇଁ। ତାପରେ ଗାଧୁଆ ପାଧୁଆ ସାରିକି ବାକି ଅଲଗା କାମ କରିବି। ଆଉ ଏଠି କ୍ଷୀର ନେଇଛି, ତାପରେ ଚାହା, ଚିନି, ଚାହା ମସଲା ପକାଇଦେଲି। ହେଇଗଲା ମୋର ଚାହା ରେଡ଼ି। ତା ବାବାଙ୍କୁ ଦେଇଦେଲେ ଗୋଟେ ଟେନସନ୍ ଯିବ, କାହିଁକିନା ସକାଳୁ ସକାଳୁ ତାଙ୍କର ସବୁବେଳେ କମ୍ପ୍ଲେନ୍ ଆସେ, ତୁ ମୋତେ ଟିକେ ଜଲ୍ଦି ଚାହା ଦେ, ଲେଟ୍ କରିଦେଉଛୁ। କାହିଁକିନା ମୁଁ ଏପଟରେ ଟିକେ କାମରେ ଲାଗିଯାଇଥାଏ। ଆଉ ସେ ଉଠିବା ମାତ୍ରେ ତାଙ୍କୁ ଚାହା ଦରକାର। ତାଙ୍କୁ ଚାହା ଦେଇଦେଲି। ଚାହା ଦେଇଦେଇକି ମୁଁ ପଳେଇ ଆସିଲି ମୋର ଏଠି ଭଜା ବନେଇବା ପାଇଁ, କାହିଁକିନା ସେ ଆଜି ଟିକେ ବେଣୁସୁ ଯିବେ କହୁଥିଲେ। ଆଉ ତେଲରେ ଦେଖନ୍ତୁ, ମୁଁ ଏଠି ଫୁଟଣ ପକାଇଦେଲି। ତାପରେ ଏଠି ପକାଇଦେଲି କୁନ୍ଦୁଡ଼ି। ଆଉ ଆପଣ ଏଇ ଜାଗାରେ ପିଆଜ ଲଙ୍କା ପକାଇ ପାରିବେ ଯେତେବେଳେ ଫୁଟଣ ପକାଇଲେ, କାହିଁକିନା ମୁଁ ଆଜି ପୂର୍ଣ୍ଣିମା, ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ଖାଇବି। ଆଉ ପିଆଜ ପକାଇନି, ଲଙ୍କା ପୁଅ ଖାଇବ ବୋଲି ପକାଇନି। ତାପରେ ଦେଖନ୍ତୁ, କୁନ୍ଦୁରିକି 2 ମିନିଟ୍ ଖଣ୍ଡେ ଭାଜିଦେଲି ଲୁଣ ପକାଇକି। କୁନ୍ଦୁରି ଟିକେ ଜରିଲା ପରେ ଆଳୁ ପକାଇଦେଲି ଆଉ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ପକାଇକି ତାକୁ ଘୋଡ଼େଇ ଦେଲି 2 ମିନିଟ୍, କାହିଁକିନା ନ ଘୋଡ଼େଇଲେ ମାନେ କଞ୍ଚା ଟିକେ ରହିବ, ଭଲ ହେବନି, ସିଝିବନି। ଆଉ ଘୋଡ଼େଇକି ତାକୁ କିଛି ସମୟ କାଢ଼ିଦେଲି। ତାପରେ ଏପଟ ସେପଟ କରିକି ଭଲ ଭାବରେ ଭଜାକୁ ଜାରିଦେଲି। ପୁଅ ପାଇଁ କାଢ଼ିଲା ପରେ ଭଜା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ରେଡ଼ି କରିଦେଲି କୁନ୍ଦୁରି ଆଳୁ ଭଜା। ଆଉ ତା ସହିତ ଏଠି ମୁଁ ଡାଲି ବସେଇ ନେଇଛି ଦେଖନ୍ତୁ। ତାପରେ ମୁଁ ଡାଲି ତଡ଼କା ଲଗେଇ ନେଉଛି। ଟିକେ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ମୁଁ ଏଠି ପଞ୍ଚୁ ଫୁଟଣ ଦେଇଦେଉଛି, ଶୁଖିଲା ଲଙ୍କା ଆଉ କିଛି ଭୃଷୁଙ୍ଗା ପତ୍ର, ତାପରେ ଟମାଟୋ। ଏବେ ଲୁଣ ହଳଦୀ ଦେଇଦେଇକି ଆକୁ ଭଲ ଭାବରେ ଦେଖନ୍ତୁ ମିଶାଇ ନେବି। ଟିକେ ଟମାଟୋ ଜରିଗଲେ ତା ଉପରେ ଏବେ ମୁଁ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି ଟିକେ କଲର୍ ପାଇଁ। ଆଉ ଏଠି କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେଲି। ତାପରେ ମୁଁ ଆକୁ ଏବେ ଭଲ ଭାବରେ ସବୁ ମିଶାଇଦେବି କିଛି ସେକେଣ୍ଡ ପାଇଁ। ତାପରେ ଏଠି ସିଝେଇକି ରଖିଥିବା ହରଡ଼ ଡାଲି ଦେଇଦେଲି। ଆଉ ଆଜି ମୁଁ ଯେମିତି କହିଛି, ସବୁ ବିନା ପିଆଜ ରସୁଣରେ, ସମ୍ବର ତ ବନେଇନି, ସେଥିପାଇଁ ଦେଖନ୍ତୁ ମୁଁ ଏଇ ଟାଇପ୍ରେ ବନେଇ ନେଲି। ଆଉ ସମ୍ବର ବନେଇଲେ ପିଆଜ ରସୁଣ ବି ପଡ଼ିବ, ଆଉ ତା ସହିତ ଆମର ସମ୍ବର ମସଲାରେ ବି ରହୁଛି ଆମର ପିଆଜ ରସୁଣ, ସେଥିପାଇଁ ମୁଁ ଆଡ଼୍ କରିନି। ତାପରେ ବନେଇଦେଲି ମୁଁ ଏଠି ନରମ ନରମ ଚକୁଳି, କାହିଁକିନା ପ୍ରାୟ କମେଣ୍ଟ ଆସୁଛି, ଦିଦି ଚକୁଳି କରୁଛ, ଚଟଣି ଦେଉନ, ସମ୍ବର ଦେଉନ। ସେଥିପାଇଁ ମୁଁ ପ୍ଲେନ୍ ଖାଲି ଡାଲି ଦେଇଛି। ଏ ଡାଲି ବି ବହୁତ ବଢ଼ିଆ ଲାଗେ, ସମ୍ବର ଟେଷ୍ଟ ଲାଗେ ଟିକେ, କାହିଁକିନା ଭୃଷୁଙ୍ଗା ପତ୍ର ପଡ଼ିଛି, ଧନିଆ ପତ୍ର ପଡ଼ିଛି। ତାପରେ ମୋର ଏଠି ଯେତିକି ଆବଶ୍ୟକ ଅନୁସାରେ ଚକୁଳି ବନେଇଦେଲି। ଆଉ ବନେଇ ସାରିଲା ପରେ ମୁଁ ଏବେ ଯାଉଛି ତାଙ୍କ ପାଇଁ ଖାଇବା ବାଢ଼ି ନେବି। ଆଉ ଇଏ ହେଉଛି ସୁଜି ଦୋସା। ମୁଁ ଆଜି ଚାଉଳ ଭିଜେଇ ନଥିଲି ଆଉ ମୁଁ ସୁଜିର ଦୋସା ବନେଇଛି। ସୁଜି ଦୋସା ଯଦି ଆପଣମାନଙ୍କୁ ରେସିପି ଦରକାର, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, ଯେଉଁଟାକି 5 ମିନିଟ୍ ଭିତରେ ରେଡ଼ି ହେଇଯିବ। ତାପରେ ଦେଖନ୍ତୁ, ଏଠି ମୁଁ ସବୁ ମୋର ବ୍ରେକଫାଷ୍ଟ ଥାଳି ରେଡ଼ି କରିନେଇଛି। ତା ବାବାଙ୍କର ପ୍ରାୟ ଟାଇମ୍ ଫୋନ୍ରେ କାମ ଥାଏ, ସେଥିପାଇଁ ସେ ପୁରା ଫୋନ୍ରେ ଲାଗି ରୁହନ୍ତି। ଆଉ ତାପରେ ମୁଁ ତାଙ୍କୁ ଦେଇଦେଲା ପରେ ମୁଁ ଏଠି ଟିକେ ମୁଁ ବସିକି ମୁଁ କହିଲି ଫଳ ଖାଇନିଏ, ମୁଁ ଆଉ ସକାଳେ ଖାଇବିନି ଭାବୁଛି। ଆଉ ସକାଳ ଖାଇବା ସ୍କିପ୍ ବି କରିବା କଥା ନୁହଁ, ସେଥିପାଇଁ ଫଳ ଖାଇନେଲି। ଆଉ ଦହି ଅଛି, ଦହି ଟିକେ ଖାଇନେବି। ତାପରେ ଯାଇକି ଡାଇରେକ୍ଟ ମୁଁ ଲଞ୍ଚ କରିବି। ଆଉ ସକାଳୁ ପୁଅକୁ ବି ମୁଁ ଆଗେ ଖୁଆଇ ଦେଇଥିଲି। ତାପରେ ସେ ବସିକି ଟିଭି ଦେଖୁଥିଲା। ମୁଁ ତାକୁ ଡାକିଲି, ମୁଁ କହିଲି ଏଇଠିକି ଆସେ। ସିଏ ବି ତାର ଆସିଲା। ତାକୁ ଟିକେ ଆପେଲ୍ ଦେଇଦେଲି, ନେଇକି ପଳେଇଲା। ଆଉ ମୁଁ ତାର ଆସିକି ଟାଇମ୍ 11ଟା, 11:30 ହେଲାଣି। ତାକୁ ଟିକେ କାଟିକି ଦେଇଦେଲି ୱାଟରମେଲନ୍। ସେ ତାର ବସିକି ସେଠି ଟିଭି ଦେଖିବ, ଖାଇବ। ତାପରେ ସେ ତା ବାବା ଗଲେ ଯେତେବେଳେ ସେ କାନ୍ଦିଲା। ମୁଁ ତାକୁ ଟିକେ ନେଇକି ପଳେଇ ଆସିଲି ଛାତ ଉପରକୁ। ମୁଁ କହିଲି ଛାତ ଉପରେ ଟିକେ ବୁଲ, ଭଲ ଲାଗିବ। ଖେଲୁଛ, ଖେଲୁଛ ବାବା? ନଉଛି ବାବା। ହେଇ, ହାଇ ଗାଇସ୍। ପୁରା ଖେଳୁଛି ବଢ଼ିଆ ସେ, ପବନ ବି ବଢ଼ିଆ ହେଉଛି ଆଉ ମୋତେ ବି ବଢ଼ିଆ ଲାଗୁଛି। ଆଉ ଆକାଶଟା ପୁରା ଦେଖନ୍ତୁ ହେଇଛି, ସୁନ୍ଦର ଦେଖାଯାଉଛି। ବୁଲୁଛି, ପବନ କୋଉଭଳିଆ ହେଉଛି ଦେଖନ୍ତୁ। ମୁଁ ଚୁଟି ଆଗକୁ ପକଉଛି, ଜାଣିପାରୁଥିବେ କୋଉଭଳିଆ ପବନ ହେଉଛି ଆଉ ବହୁତ ବଢ଼ିଆ ଲାଗୁଛି।
Hi guys.
କୁହ, ପବନ ହଉଛି।
ମାମୁ ହଉଛି।
ଆସ।
ଆସ।
ବୁଲିବା।
ବୁଲିବା।
इधर आ जाओ। इधर आ जाओ गाइस, लो बोलो।
Go.
ହଁ।
Auntie, auntie.
Aunty.
Auntie. Auntie, auntie.
ମା ପୁଅ ପୁରା ଏନ୍ଜୟ କରୁଛୁ। କୃଷ୍ଣଚୂଡ଼ା ଫୁଲ ତ ଦେଖେଇଲି, ଦେଖିଲେ କେତେ ସୁନ୍ଦର ଦେଖାଯାଉଛି।
Auntie.
ମନ ଟିକେ ବୁଝିଗଲା ପରେ ମୁଁ ତଳକୁ ପଳେଇ ଆସିଲି ଆଉ ଆସିକି ଡାଇରେକ୍ଟ ଆପଣଙ୍କୁ ମୋ ମନି ପ୍ଲାଣ୍ଟ ଦେଖେଇଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ପୁଅ ପାଇଁ ଏଠି ମୁଁ ଖିଚୁଡ଼ି ବନେଇ ନେଲି। ପ୍ରଥମେ ତେଲ ପକେଇଦେଲି, ସେଥିରେ ଡାଲଚିନି, ଗୁଜୁରାତି ଦେଇଦେଲି। ତାପରେ ମୁଁ ସେଥିରେ ପୋଟଳ, ଜହ୍ନି, ବିନ୍ସ, ଗାଜର, ଗ୍ରୀନ୍ ମଟର, ଟମାଟୋ ସବୁ ଦେଇକି ତାକୁ ଗୋଟେ ସେକେଣ୍ଡ 2 ସେକେଣ୍ଡ ଭାଜିଲା ପରେ ଧନିଆ ପାଉଡ଼ର, ବିରିୟାନୀ ମସଲା ଦେଇଦେଲି। ତାପରେ ତାକୁ ଟିକେ ସମୟ ଭାଜି ନେଲି 1-2 ମିନିଟ୍ ପରେ। ତାପରେ ଦେଖନ୍ତୁ, ଏଠି ମୁଁ କିଛି ଚାଉଳ ଭିଜେଇକି ରଖିଥିଲି। ଚାଉଳ ମୁଁ ଏଠି ଗୋଟେ ତାଟିଆ ନେଇଛି, ଚାଉଳ ଦେଇଦେଲି, କାହିଁକିନା ଖିଚୁଡ଼ି ମୋତେ ବି ଭଲ ଲାଗେ। ତାପରେ ଏଠି ମୁଁ କିଛି ମୁଗ ଡାଲି ନେଇଛି, ମୁଗ ଡାଲି, ଭଜା ମୁଗ ଡାଲି ନେଇଛି। ଆଉ ଏହାର ଟେଷ୍ଟ ପୁରା ଡବଲ୍ କରିଦେବ। ଛୋଟ ଛୁଆ ଯେଉଁଟାକି ପୁରା ଆଗ୍ରହର ସହିତ ଖାଇବେ, ଆପଣମାନଙ୍କୁ ବି ପସନ୍ଦ ଲାଗିବ। ଆଉ ଯଦି ନିଜ ପାଇଁ ବନାଉଛନ୍ତି, ତାହେଲେ ଏଠି ଟିକେ ଲଙ୍କାଗୁଣ୍ଡ ଦେଇପାରିବେ। ଆଉ ମୁଁ ଗୋଟେ ତାଟିଆ ଚାଉଳ ନେଇଥିଲି, 2 ତାଟିଆ ପାଣି ଦେଇଦେଲି। ଯଦି ଆପଣ ଟିକେ ଡାଲମା ଟାଇପ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ 3 ତାଟିଆ ପାଣି ଦେଇଦେବେ। ମୁଁ ଏଠି 2 ତାଟିଆ ଦେଇଛି, କାହିଁକିନା ମୋତେ ଟିକେ ଶୁଖିଲା ଦରକାର, ଯେମିତି ବିରିୟାନୀ ଟାଇପ୍ରେ। ମୋ ପୁଅ ସେମିତି ହେଲେ ଖାଏ, ନହେଲେ ବେଶୀ ପାଣିଆ ହେଲେ ସେ ଖାଏନି। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ସିଟି ହାଇ ଫ୍ଲେମ୍ରେ ଦେଲି, ଆଉ ଗୋଟେ ସିଟି ଆସିବାକୁ ଥିଲା, ମୁଁ ବନ୍ଦ କରିଦେଲି। ଖିଚୁଡ଼ି ତ ରେଡ଼ି ହେଇଗଲା। ତା ସହିତ ମୁଁ ଡାଲମା ବନେଇବି। ଡାଲମା ପରିବା ମୁଁ ଏଠି ନେଇଛି, ଦେଖନ୍ତୁ, ଅମୃତଭଣ୍ଡା ନେଇଛି, ବିନ୍ସ ନେଇଛି, ପୋଟଳ ନେଇଛି, ଜହ୍ନି ନେଇଛି, ଆଉ କିଛି ଆଳୁ ନେଇଛି, ତାପରେ କଖାରୁ, ଗାଜର ନେଇଛି। ଆଉ ଯେଉଁଟାକି ପୁରା ଦେହ ପାଇଁ ବହୁତ ଭଲ, କମ୍ ତେଲ ମସଲାରେ କଲେ ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ମୁଁ ଏବେ ମଟର ଦେବିନି। ଆଉ ତାପରେ ମୁଁ ଡାଲି ଧୋଇକି ଦେଇଦେଲି। ଏଠି ଅଧା ନେଇଛି ମୁଁ ମୁଗ ଡାଲି, ଅଧା ନେଇଛି ହରଡ଼ ଡାଲି। ଡାଲିକି ଧୋଇକି ପକାଇଦେଲି। ତାପରେ ଏବେ ମୁଁ ଛେଚା ଅଦା, ଗୁଜୁରାତି, ଡାଲଚିନି, ତେଜପତ୍ର, ଲୁଣ, ହଳଦୀ ସବୁ ଦେଇଦେଲି ପୁରା ଦେଖନ୍ତୁ ଡାଇରେକ୍ଟ। ଆଉ ଟମାଟୋ ବି ଦେଇଦେଇଛି କାଟିକି। ତାପରେ ମୁଁ ଏବେ ଆକୁ ଘୋଡ଼େଇକି ପୁରା 10-15 ମିନିଟ୍ ଛାଡ଼ିଦେବି, ବିଲକୁଲ କଭର୍ କାଢ଼ିବିନି। ଆଉ 15 ମିନିଟ୍ ପରେ ଦେଖନ୍ତୁ, ମୋର ଏଠି ଡାଲମାଟି ପୁରା ହେଇ ଆସିଲାଣି। ଲାଷ୍ଟରେ ମୁଁ ଏଠି ଗ୍ରୀନ୍ ମଟର ଦେଇକି ଆକୁ 1-2 ମିନିଟ୍ ପାଇଁ ଛାଡ଼ିଦେବି, କାହିଁକିନା ଗ୍ରୀନ୍ ମଟର ଯଦି ମୁଁ ମୂଳରୁ ଦେଇଦେବି ପୁରା ସିଝିଯିବ, ସେଥିପାଇଁ ମୁଁ ଲାଷ୍ଟରେ ଦେଲି। ତାପରେ ଚାଲନ୍ତୁ ଡାଲମା ମସଲା ବନେଇ ନେବା। ଡାଲମା ମସଲା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ଆଉ ଶୁଖିଲା ଲଙ୍କା, ଜିରା, ଆକୁ ସବୁ ଭଲ ଭାବରେ ମୁଁ ଭାଜି ନେଉଛି। ତାପରେ ମୁଁ କିଛି ସେକେଣ୍ଡ ପାଇଁ ଭାଜିଛି, ଯେମିତି ଜିରାଟା ଫୁଟିଯିବ, ଜାଣିବେ ସବୁ ଆପଣଙ୍କର ହେଇଗଲା। ତାପରେ ମୁଁ କୁଟୁଣିରେ ଦେଇଦେଉଛି, ଥଣ୍ଡା ହେଲା ପରେ କୁଟି ନେବି। ଏବେ ଆମେ ଡାଲମାରେ ତଡ଼କା ଲଗେଇ ନେବା। ତଡ଼କା ଲଗାଇବା ପାଇଁ ପ୍ରଥମେ ମୁଁ ତେଲ ଗରମ କରିନେଇଛି। ତାପରେ ପଞ୍ଚୁ ଫୁଟଣ, ଜିରା ଦେଇଦେଲି, ଶୁଖିଲା ଲଙ୍କା, ଅଦା ଦେଇକି ଆକୁ କିଛି ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିନେବି। ତାପରେ ସେ ତଡ଼କାକୁ ମୁଁ ଉପରେ ଦେଇଦେବି ଆଉ କୁଟିକି ରଖିଥିବା ଯେଉଁ ଆମର ମସଲା ଦେଇଦେବେ। ଆପଣମାନେ ଚାହିଁଲେ ଏଠି ଦେଇପାରିବେ, କସ୍ତୁରୀ ମେଥି ଦେଇପାରିବେ। ପୁରା ଟେଷ୍ଟ ମନ୍ଦିର ପରି ଲାଗିବ, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି, ବହୁତ ବଢ଼ିଆ ଲାଗିବ ଏ ରେସିପି। ତାପରେ ଦେଖନ୍ତୁ, ମୁଁ ସାଇଡ଼୍ରେ ଏଠି ଆମ୍ବ ଖଟା ବନେଇ ନେଇଥିଲି, ଆଳୁ ପୋଟଳର ଭଜା ବନେଇ ନେଇଥିଲି। ଯେମିତି ମୁଁ କହିଛି, ଆଜି ମନ୍ଦିର ଷ୍ଟାଇଲ୍ ପୁରା ମୁଁ ବନେଇଛି। ଆଉ ଖାଇବା ତ ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ବିନା ମାନେ ପିଆଜ ରସୁଣରେ ଭେଜ୍ ଥାଳି ବହୁତ ବଢ଼ିଆ ଲାଗିବ। ଆଉ ଅରୁଆ ଭାତ ଯେହେତୁ, ମୁଁ କହିଲି ଟିକେ ଘିଅ ପକାଇଦେବା, ପୁରା ପୁରା ମଜା ଲାଗିବ ଖାଇବା ପାଇଁ। ଆଉ ସକାଳେ ଯେଉଁ କୁନ୍ଦୁଡ଼ି ଭଜା କରିଥିଲି, ଡାଲି କରିଥିଲି, ଥିଲା ସାଇଡ଼୍ରେ, ମୁଁ ବାଢ଼ି ନେଇଛି। ଆଉ ତାପରେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଦହି ଛାଞ୍ଚ ଆଉ ଲସି ଗୋଟେ ନେଇ ଆସିଛି, ତା ବାବାଙ୍କୁ ଖାଇବାକୁ ଦେଇଦେଲି। ଆଉ ମୁଁ ମୋର ଏଠି ଖିଚୁଡ଼ି ଡାଲମା ନେଇକି ପଳେଇ ଆସିଲି। ମୁଁ ଯେମିତି କହିଲି, ମୁଁ ଟିକେ ଏବେ ଖାଇବା କଣ୍ଟ୍ରୋଲ୍ କରୁଛି, କାହିଁକିନା ବେଶୀ ବେଶୀ ଖାଇଦେଲା ବେଳକୁ ମୋଟା ହେଇଯାଉଛି। ଆଉ ଏମିତି ଟିକେ ହାଲକା ଫୁଲକା ଖାଇଲା ବେଳକୁ ମୁଁ 1 କିଲୋ କମିଗଲିଣି ଆଉ ମୋତେ ବହୁତ ଖୁସି ଲାଗୁଛି। ଖିଆ ପିଆ ସରିଗଲା। ତାପରେ ଏବେ ମୁଁ ମୋ କାମରେ ଲାଗି ପଡ଼ିଲି। ମୁଁ ଖାଇସାରିକି ଜମା ବିଲକୁଲ ବସେନି, 10-15 ମିନିଟ୍ ଏପଟ ସେପଟ ହୁଏ। ଯାହା ଆମେ ଖାଇଥିବା ଡାଇଜେସନ୍ ପୁରା ବଢ଼ିଆ ସେ ହେବ ଆଉ ବିଲକୁଲ ମାନେ ମୋଟା ହେବେନି, ସତ କହୁଛି ମୁଁ। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ଡାଇନିଂକୁ ପୁରା ଭଲ ଭାବରେ ପୋଛି ନେଲି। ପୋଛିବା ସାରିଲା ପରେ ମୁଁ ଯାଇକି ବାସନ ଧୋଇବି। ପୁଣି କିଚେନ୍ ବି ପୁରା ଇଆଡ଼ୁ ସିଆଡ଼ୁ ହେଇକି ପଡ଼ିଛି, ତାକୁ ବି ବାଗେଇ ବୁଗେଇକି ରଖିବି। କାମ ତ ଏମିତି ଗୋଟେ ପରେ ଗୋଟେ ଲାଗିକି ରହିବ ସନ୍ଧ୍ୟା ଯାଏଁ। ଆଉ ସନ୍ଧ୍ୟାବେଳେ ବି ପୁଣି ଟିକେ ରେଷ୍ଟ ନେଲା ପରେ ପୁଣି କାମ ଆରମ୍ଭ ହେଇଯାଏ। କାମ ବିଲକୁଲ ସରେନି। ଆଉ ଯାହା ଯେମିତି ହଉ ଏମିତି ଆଡ଼ଜଷ୍ଟ କରିବାକୁ ପଡ଼େ ପୁଅକୁ ଧରିକି। ଆଉ ତା ବାବା ରହିଲେ ମୋତେ କିଛି ତକଲିଫ ହୁଏନି, କିନ୍ତୁ ତା ବାବା ପଳେଇଲେ ମୋର ଟିକେ ବହୁତ ତକଲିଫ ହେଇଯାଏ। ଆଉ ଏବେ ଯାହା ହଉ ଠାକୁରଙ୍କ ଦୟାରୁ ଟିଭି ପୁଅ ଯେତେବେଳେ ଟିକେ ଦେଖୁଛି, ମାନେ ଆଗରୁ ତ ଏତେ ବୁଝିପାରୁନଥିଲା, କାନ୍ଦେ, ଏବେ କାର୍ଟୁନ୍ ଫାର୍ଟୁନ୍ ଟିକେ ଦେଖୁଛି। ଆଉ ମୁଁ ତାକୁ ଲଗେଇ ଦେଇକି ମୋ କାମରେ ମୁଁ ଲାଗିପଡ଼େ। ତାପରେ ଦେଖନ୍ତୁ, ଏଠି ବାପ ପୁଅ ବସିକି ଟିଭି ଦେଖୁଥିଲେ, ଖେଳ ଚାଲିଛି ନା ଏବେ, ସେ ତାଙ୍କର ଖେଳ ଦେଖୁଥିଲେ। ମୁଁ କହିଲି ତମେ ଅଛ, ମୁଁ ଟିକେ ଝାଡ଼ୁ ଫାଡ଼ୁ ଲଗେଇଦିଏ। ଟାଇମ୍ ତ 3ଟା 3:30 ହେଇଗଲାଣି। ଲଗେଇଲା ପରେ ମୋତେ ପୁଣି ମୋ କାମରେ କରିବାକୁ ପଡ଼ିବ। ଆଉ କପଡ଼ା ପତ୍ର କେମିତି ଯେତେ ଘରକୁ ବାଗେଇଲା ବେଳକୁ ଦେଖନ୍ତୁ ପକେଇ ପାକେଇ ଦେଉଛି। ଓଲୋ ଅଛି ଗଲ, କୋଉଠିକି ଯିବ? ଚକି ପାଇଁ ମାମା ଝାଡ଼ୁ ମାରୁଛ? ହଁ, ଝାଡ଼ୁ ମାରୁଛି। ତାପରେ ବାପ ପୁଅ ପଳେଇଲେ ଛାତକୁ। ମୁଁ ଏଠି ଟିକେ ବସିକି ଟିଭି ଦେଖୁଥିଲି ଆଉ ମୋରି ବ୍ଲଗ୍ ଭିଡ଼ିଓ ଦେଖୁଥିଲି, ଛାଡ଼ିଥିଲି। ମୋ ଭାଇ ଝିଅ ନାଚିଥିଲା। ମୁଁ କହିଲି ଆଜି ଏଇ ବ୍ଲଗ୍ଟା ଦେଖିବା, ଭଲ ଲାଗିବ। ବେଳେବେଳେ ଘର କଥା, ଗାଁ କଥା ସବୁ ମନେ ପଡ଼େ।
ଆଉ ବସିକି ଗାଁରେ ଯେଉଁ ବ୍ଲଗ୍ ବନେଇଥାଏ, ସେଇ ଭିଡ଼ିଓ ସବୁ ଦେଖେ। ଆଉ ସେ ଭିତରୁ ଇଏ ଭିଡ଼ିଓ ବି ଗୋଟେ, ସେଥିପାଇଁ ଦେଖନ୍ତୁ ମୁଁ ଏଠି ଟିକେ ବସିକି ଦେଖିନେଲି। ତାପରେ ମୁଁ କହିଲି ସେ ଛାତ ଉପରକୁ ଯାଇଛନ୍ତି, ମୁଁ ଆସିକି ଏଠି ସୁଜି ଆଳୁରେ ବରା ବନେଇଛି। ଆଉ ପ୍ରୋସେସ୍ ମୁଁ ଦେଖେଇନି, କାହିଁକିନା ମୋତେ ଜଲ୍ଦି କରିବାର ଥିଲା। ଆଉ ଫୋନ୍କୁ ମୁଁ ଚାର୍ଜରେ ବସେଇ ଦେଇକି ଆସିକି ଏପଟେ ସବୁ ଯୋଗାଡ଼ ଯନ୍ତ୍ର କରିଦେଇଥିଲି। ଆଉ ଏ ବରା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ସୁଜି ବରା। ମାନେ ଏମିତି ମୁଁ ଷ୍ଟାଇଲ୍ ଟିକେ କରିଦେଲି ଆମର ବିରି ବରା ଟାଇପ୍ରେ। ମୁଁ ଚାହା ପିଇବା କପ୍ରେ ଗୋଟେ କପ୍ ନେଇଛି ସୁଜି, ତାପରେ 2ଟା ଆଳୁ ସେଥିରେ ଦେଇକି ଚକୁଡ଼ି ଦେଲି। ଆଉ କିଛି ଭୁର୍ସୁଙ୍ଗା ପତ୍ର, ଧନିଆ ପତ୍ର, ଛୋଟ ଛୋଟ ଗାଜର, ବିନ୍ସ କାଟିକି ଦେଇଦେଲି ସେଥିରେ। ଦେଲା ପରେ ମୁଁ ତାକୁ ଏମିତି ଚକୁଡ଼ି ଚକୁଡ଼ି, ଆପଣମାନେ ତ ଦେଖିଲି ମୁଁ ବରା କେମିତି ବନେଇଲି। ବନେଇକି ଛାଣି ନେଲି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ମୁଁ ଏଠି ଦେଇଦେଲି 2ଟା ଟମାଟୋ ସସ୍, ଚିଲି ସସ୍। ମୁଁ ଲଙ୍କା ପକାଉନି, ପୁଅ ଖାଇବ ବୋଲିକି।
ମା ପୁଅ।
ତୁମ ଆ ଯାଅ। ହିନ୍ଦୀ ଓଡ଼ିଆ। ବାବୁନି, ଠିଆ ହେଇବନି ଏଇଠି ଟିକେ। ମୋତେ ଗୋଟେ ଆପା ଦିଏନି ବାବୁନି, ମୋତେ ଗୋଟେ ଆପା ଦିଏ, ଚକି ଦେମି। ପ୍ଲିଜ୍ ଆପା ଦିଅ ଗୋଟେ। ହଁ, ମୁଣ୍ଡରେ ଦିଅ, ମୁଣ୍ଡରେ, ମୁଣ୍ଡରେ। ଏଇଠି ନା, ଏଇଭଳିଆ। କା ଆଉ ଏବେ 4ଟା ବେଳ ଟାଇମ୍ରେ କେମିତି ଦେଖାଯାଉଛି ଦେଖନ୍ତୁ, କ୍ଲାଇମେଟଟା ବହୁତ ସୁନ୍ଦର ଦେଖାଯାଉଛି।
ବାବା ବାବା।
ସୂର୍ଯ୍ୟ ବି ଅଲଗା ରୂପ ହେଇଛନ୍ତି। ବର୍ଷା ଟିକେ ଟିକେ ଆସିଛି, ସେଥିପାଇଁ ହାୱା ବି ଜୋର ହେଉଛି। ଆଜିର ଭିଡ଼ିଓଟି ତାହେଲେ ଏଇଠୁ ଏଣ୍ଡ କରୁଛୁ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ। ନମ କର ଦି ହାତର। ଜୟ ଜଗନ୍ନାଥ କହିଦିଅ ଟିକେ। ନା, ତାତୁନି ବା, ମିଛ କହୁଛ ତମେ।
Bye bye. Bye bye.
ଜୟ ଜଗନ୍ନାଥ, ମୋ ପୁଅ କହିଦେଲା।
ମାମା।
ଓଲୋ।
ମାମା କହିଦା।
ହୁଁ, ବୋଲ ବୋଲ। ହୁଁ।